ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏମ୍ଏସ୍ ଧୋନି ବ୍ୟାଟିଂ କରିବାକୁ ବାହାରିଥିଲେ। ଧୋନି ଅପରାଜିତ ରହି 2 ବଲ୍ରେ 5 ରନ୍ କରିଥିଲେ। ବର୍ତ୍ତମାନ ଧୋନି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ମାଧ୍ୟମରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଇତିହାସ ସୃଷ୍ଟି କରି ସେ ତାଙ୍କ ନାମରେ ଆଇପିଏଲ୍ ରେକର୍ଡ ମଧ୍ୟ କରିଛନ୍ତି। ଧୋନି ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବରେ 150ଟି ବିଜୟର ଅଂଶ ହୋଇଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଭେଟେରାନ ଖେଳାଳିମାନେ ମଧ୍ୟ ଏହି ଚିତ୍ରକୁ ଛୁଇଁ ପାରିନାହାନ୍ତି। ଧୋନି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଖେଳାଳି ଭାବରେ 150ତମ ଆଇପିଏଲ୍ ବିଜୟର ଏକ ଅଂଶ ହୋଇଥିଲେ। ଏହି ସମୟ ମଧ୍ୟରେ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ 135ଟି ବିଜୟ ଏବଂ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ପାଇଁ 15ଟି ବିଜୟର ଅଂଶ ହୋଇଥିଲେ। 2016 ଏବଂ 17 ସମୟରେ ଚେନ୍ନାଇ ଦଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯେଉଁଥିପାଇଁ ଧୋନି ରାଇଜିଂ ପୁନେ ସୁପର ଜାଏଣ୍ଟସର ଏକ ଅଂଶ ହୋଇଥିଲେ। ସର୍ବାଧିକ ଆଇପିଏଲ୍ ମ୍ୟାଚ୍ ଖେଳିଥିବା ଖେଳାଳି ମଧ୍ୟରୁ ଏମ୍ଏସ୍ ଧୋନି 150ଟି ବିଜୟର ଅଂଶ ହୋଇଛନ୍ତି। ପରେ ପରେ ରହିଲେ ରବୀନ୍ଦ୍ର ଜାଡେଜା 133ଟି ବିଜୟର ଅଂଶ, ରୋହିତ ଶର୍ମା 133ଟି ବିଜୟର ଅଂଶ, ଦିନେଶ କାର୍ତ୍ତିକ 125ଟି ବିଜୟର ଅଂଶ, ସୁରେଶ ରାଇନା ମଧ୍ୟ 125ଟି ବିଜୟର ଅଂଶ। ଆଇପିଏଲ୍ 2024ରେ ଏମ୍ଏସ୍ ଧୋନି ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜିତ ଅଛନ୍ତି। କୌଣସି ବୋଲର ତାଙ୍କ ୱିକେଟ୍ ନେଇପାରିନଥିଲେ। ମାହି ଏପର୍ଯ୍ୟନ୍ତ 7ଟି ଇନିଂସରେ ବ୍ୟାଟିଂ କରିଛନ୍ତି। ଏଥିରେ ସେ 259.46 ଷ୍ଟ୍ରାଇକ୍ ହାରରେ 96 ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।